ଓଡ଼ିଶା ସୂଚନା କମିସନକୁ ବହିଷ୍କାର ଦାବି କଲା ଓସା ବଲାଙ୍ଗିର ଶାଖା, ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ସୂଚନା ଅଧିକାର ଆଇନଟା ବର୍ତ୍ତମାନ ନିଷ୍କ୍ରିୟ ହେବାର ଲାଗି ଚାଲିଛେ। ନିଷ୍କ୍ରିୟ ଏ ଦୃଷ୍ଟିରୁ ଆମେ କହୁଛୁଁ, ସୂଚନା ଅଧିକାର ଆଇନକେ ଯେନ୍ମାନେ ସୁଦୃଢ଼ କରବାର କଥା, ସେଇମାନେ ବର୍ତ୍ତମାନ ସେଟାକେ ଭାଙ୍ଗବାରେ ଲାଗିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା କମିଶନର ନିଯୁକ୍ତି କଲେ ଏପ୍ରିଲ 2025ରେ। ମୁଖ୍ୟ ସୂଚନା କମିଶନର ଆଉ ତାର ସାଙ୍ଗରେ ଆଉ ତିନି ଜଣ କମିଶନର ସେ ନିଯୁକ୍ତି କଲେ। କିନ୍ତୁ ସବୁ ଯାକର ବର୍ତ୍ତମାନ ଦେଖାଯାଉଛେ ସମସ୍ତେ ଅଯୋଗ୍ୟ ବୋଲିକିରି ପ୍ରମାଣିତ ହେଇଗଲାନ। କାରଣ ସୂଚନା ଅଧିକାର ଆଇନରେ ଯେନ୍ ଧାରା ରହିଛେ, କେସ୍ଟାକେ ଶୁଣାଣି କରିକିରି ତାର ନିଷ୍ପତ୍ତି ନେବେ, ବର୍ତ୍ତମାନ ସୂଚନା କମିଶନର ତାର ଉପରେ ଶୁଣାଣି ନାଇଁ କରବାର ଆଉ କେସ୍ ମାନେ ଖାରଜ କରିଦେଉଛନ୍। ମେ ଆଉ ଜୁନ୍ ମାସରେ ପ୍ରାୟ 800ଟା କେସ୍ ବିନା ଶୁଣାଣିରେ ସେଟା ଖାରଜ କରିଦେଲେ। ଆଉ 2021-22ର ଯେତିକି 6000 କେସେସ୍ ଅଛି, ସେ ସବୁକେ ବର୍ତ୍ତମାନ ସେମାନେ ଟୋଟାଲି ଖାରଜ କରିଦେବାର ଲାଗି ଗୋଟେ ରିଜଲ୍ୟୁସନ୍ କରିଛୁଁ ବୋଲି କହୁଛନ୍। ଆଉ ସେଇଥିରେ ଯେନ୍ମାନେ ଏପିଲେଣ୍ଟ ଅଛନ୍, ସେମାନଙ୍କୁ ନୋଟିସ୍ ମାନେ ପଠେଇଛନ୍ ଯେ ତମେମାନେ ଏଇଟା ଶୁଣବାକେ ଚାହୁଁଛ କେଁ? ଏପ୍ଲିକେଣ୍ଟ ଯେତେବେଳେ ଅପିଲ କରିଛେ, ସେ ନିଶ୍ଚିତ ଭାବରେ ଚାହିଁଛେ ଯେ ତାର କେସ୍ଟା ଶୁଣାଣି ହଉ ଆଉ ତାହାକେ ସୂଚନା ମିଳୁ। ତେବେ ଆଜି ସୂଚନା କମିଶନର ଇ ପ୍ରକାର ପ୍ରଶ୍ନ ପଚରାବାରଟା କେତେ ଦୂର ତକ ଯୁକ୍ତିଯୁକ୍ତ ଆଉ ସେମାନେ ସୂଚନା ଦେବାର ଲାଗି କେତେ ଆଗ୍ରହୀ ଆର୍ ତାଙ୍କର ଉତ୍ତରଦାୟିତ୍ୱ କେତେ, ଏଥିରୁ ସ୍ପଷ୍ଟ ବାରି ହେଉଛି। ତେଣୁ ସୂଚନା କମିଶନର ଯେ ଟୋଟାଲି ଅଯୋଗ୍ୟ ଆଉ ସେଇମାନଙ୍କୁ ବହିଷ୍କାର କରିକିରି ନୂତନ ସୂଚନା କମିଶନର ନିଯୁକ୍ତି କରାଯାଉ ବୋଲିକିରି ବଲାଙ୍ଗୀର ସୂଚନା ଅଧିକାର ଶାଖା ତରଫରୁ ଆମେ ଦାବି କରୁଛୁ। ଆଉ ଇ ଦାବିଟା ରାଜ୍ୟ ତରଫରୁ ବି କରାଯାଉଛି। ତେଣୁ ଆମେ ସୂଚନା ଅଧିକାର ଆଇନ ତରଫରୁ ଆଜି ଯେତେବେଳେ ଏଇ ଯେନ୍ ପ୍ରେସ୍ ମିଟ୍ କରିଛୁ, ଏଥିରେ ଆମେ ଦାବି କରୁଛୁ ଯେ ପ୍ରେଜେଣ୍ଟଲି ଯେନ୍ ପାଞ୍ଚ ଜଣ ସୂଚନା କମିଶନର ଅଛନ୍, ସେମାନଙ୍କୁ ଇମିଡ଼ିଏଟଲି ବହିଷ୍କାର କରାଯାଉ। ଆଉ ସୂଚନା ଅଧିକାର ଆଇନକେ ବଞ୍ଚେଇ ରଖବାର୍ ଲାଗି ଯଦି ହୁଏ, ତାହେଲେ ନୂଆ ସୂଚନା କମିଶନର ମାନେ ନିଯୁକ୍ତି କରାଯାଉ।
ଆପଣ ଦେଖୁଛନ୍ତି ନବସେତୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।